ଭାରତ ଧୀରେ ଧୀରେ କଠୋର ହେବାରେ ଲାଗିଛି। ପାକିସ୍ତାନ ବିରୋଧରେ ଭାରତର ବଡ଼ ଆକ୍ସନ। ପାକିସ୍ତାନ ନାଗରିକଙ୍କର ଭିସାକୁ ରଦ୍ଦ କରାଯାଇଛି। ପହଲଗାଁव ଘଟଣା ପରେ ଭାରତର ଇଏ କଡ଼ା ଆଭିମୁଖ୍ୟ। ପାକିସ୍ତାନୀ ନାଗରିକଙ୍କ ଭିସା ରଦ୍ଦ କଲେ ସରକାର। ମେଡିକାଲ ଭିସା ଏପ୍ରିଲ 27 ଯାଏ ବୈଧ ରହିବା ସହ ଭାରତରେ ଥିବା ପାକିସ୍ତାନ ନାଗରିକଙ୍କୁ ଫେରିଯିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଭାରତୀୟ ନାଗରିକ ଯେଉଁମାନେ ପାକିସ୍ତାନ ଅଛନ୍ତି ତାଙ୍କୁ ଫେରିବାକୁ କୁହାଯାଇଛି, ପାକିସ୍ତାନ ନ ଯିବାକୁ ବି ପରାମର୍ଶ ଦିଆଯାଇଛି। ଏପଟେ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଅମିତ ଶାହ। ସନ୍ଧ୍ୟା 6ଟାରେ ଆଜି ସର୍ବଦଳୀୟ ବୈଠକ ରହିଛି ଏବଂ ଏହା ପୂର୍ବରୁ ଅମିତ ଶାହ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ତା ସହିତ ଆକାଶ ମାର୍ଗ ବନ୍ଦ କରିଛି ପାକିସ୍ତାନ ଏବଂ ଗୋଟିଏ ପଟେ ଭାରତ କଡ଼ା ଆଭିମୁଖ୍ୟ ଗ୍ରହଣ କଲା ବେଳକୁ ଏପଟେ ପାକିସ୍ତାନ ମଧ୍ୟ ତାର ଜବାବ ଦେଉଛି। ପଦକ୍ଷେପ ପରେ ପାକିସ୍ତାନର ଜବାବ, ଆକାଶ ସୀମା ବନ୍ଦ କଲା ପାକିସ୍ତାନ। ଭାରତୀୟ ବିମାନ ପାଇଁ ଆକାଶ ସୀମା ବନ୍ଦ କରିଛି ପାକିସ୍ତାନ। ୱାଘା ବର୍ଡର ବନ୍ଦ କଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ଉଧମପୁରରେ ବି ଏନକାଉଣ୍ଟର ହେଇଛି। ଯବାନ ଆଉ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ 4 ଆତଙ୍କୀଙ୍କୁ ମଧ୍ୟ ଗିରଫ କରାଯାଇଛି। ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ଟିଭି ପହଞ୍ଚିଛି। ସତ୍ୟସ୍ୱରୂପ ଦାସ ଆମ ସହିତ ସିଧାସଳଖ କାଶ୍ମୀରରୁ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟସ୍ୱରୂପ, ବର୍ତ୍ତମାନର ସ୍ଥିତି କେମିତି? ଗୋଟିଏ ପଟେ ଆକ୍ରମଣ ପରେ ଭାରତ ତାର କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ଆଉ କିଛି ସମୟ ପରେ ସର୍ବଦଳୀୟ ବୈଠକ G20ର ଦେଶର ରାଷ୍ଟ୍ରଦୂତମାନେ ଯୋଗ ଦେଇଥିଲେ, ସେଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଶେଷ ହୋଇଛି। ଆପଣ ବର୍ତ୍ତମାନ ସେଠି ଉପସ୍ଥିତ ଅଛନ୍ତି, ସ୍ଥିତି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ପହଲଗାଁର ତଳ ଭାଗରେ ଅଛୁ। ପହଲଗାଁ ଯେଉଁ ପାହାଡ଼ ଉପରେ ଅଛି, ତଳ ଭାଗରେ ଅଛୁ। ଟେମ୍ପରେଚର ବହୁତ କମିଛି, ଥଣ୍ଡା ପ୍ରବଳ ଲାଗୁଛି। କିପରି ଭାବେ ଏହାର ପ୍ରଭାବ ପଡ଼ିଛି ଏ ଏରିଆରେ, କିପରି ରେଡ୍ ଆଲର୍ଟ କରାଯାଇଛି, ଯେହେତୁ ଆର୍ମି ବେସ୍ କ୍ୟାମ୍ପ ରହିଛି, ଆମେ ଟିକେ ଦୂରରୁ ଦେଖାଇବାକୁ ଚାହିଁବୁ, ସୌରଭକୁ ଦେଖାଇବାକୁ ଚାହିଁବି। ଏ ଯେଉଁ ବ୍ରିଜ୍ ଆପଣମାନେ ଦେଖୁଛନ୍ତି, ଏ ବ୍ରିଜ୍ ସିଧାସଳଖ ଦେଖୁଛନ୍ତି ଗୋଟିଏ ଝିଲ୍ ଯାଇଛି। ଏଇ ଯେଉଁ ଝିଲ୍ ଯାଇଛି, ଏ ଝିଲ୍ ସିଧାସଳଖ ପାକିସ୍ତାନକୁ ଯାଇଛି। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖାଉଛୁ, କାହିଁକି ଆପଣ ଜାଣିଥିବେ ଓଡ଼ିଶାର ଗୋଟିଏ ଓଡ଼ିଆ ଚ୍ୟାନେଲ ଯଦି ଆଜି କହିବା, ସିଧାସଳଖ ନନ୍ଦିଘୋଷ ଟିଭି ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚି। ଏଇ ଯେଉଁ ଝିଲ୍ ଦେଖୁଛନ୍ତି, ଏ ଝିଲ୍ ସିଧାସଳଖ ପାକିସ୍ତାନ, ଇଣ୍ଡିଆରୁ ପାକିସ୍ତାନ ହେଇକି ଯାଇଛି। ଆପଣମାନେ ଦେଖିଥିବେ ଏ ଯେଉଁ ବ୍ରିଜ୍ ଯାଇଛି, ଏ ବ୍ରିଜ୍ଟିକୁ ବର୍ତ୍ତମାନ CRPF ବାଲା ବନ୍ଦ କରିଦେଇଛନ୍ତି, ସିଜ୍ କରିଦେଇଛନ୍ତି। ଅର୍ଥାତ୍ ଏ ଯେଉଁ ବ୍ରିଜ୍ଟା ଆପଣମାନେ ଦେଖୁଛନ୍ତି, ସ୍ଥାନୀୟ ଲୋକମାନେ ଯିବା ଆସିବା କରୁଛନ୍ତି। ଏ ବ୍ରିଜ୍ରେ ବାହାର ଲୋକ ପର୍ଯ୍ୟଟକମାନେ ଯିବା ଆସିବା କରୁଥିଲେ, ବର୍ତ୍ତମାନ ତାକୁ ଆଲାଉ କରାଯାଉ ନାହିଁ। ପାଖରେ CRPF ଗାଡ଼ି ଥୁଆ ହେଇଛି, ଯେହେତୁ ଆଗକୁ ଫୋର୍ସ ଅଛନ୍ତି, ଆମକୁ କ୍ୟାମେରାରେ ସେଇଟା ଦେଖିବା ପାଇଁ ଆଲାଉ ହେଉନାହିଁ, ତେଣୁ ଆମେ ଦୂରରୁ ଏ ଜିନିଷକୁ ଦେଖାଉଛୁ। ଏ ବ୍ରିଜ୍ ଏଭଳି କିଛି ଗୋଟେ ବ୍ରିଜ୍ ରହିଛି ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ CRPF, ଏଠିକାର ଆର୍ମି ଫୋର୍ସ ଏହାକୁ ସିଲ୍ କରିଦେଇଛନ୍ତି। ଗାଡ଼ି ଗୁଡ଼ିକ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏବଂ ଏଇ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଝିଲ୍ ଦେଖୁଛନ୍ତି, ଏ ଝିଲ୍ ପାକିସ୍ତାନକୁ ଯାଇଛି ଏବଂ ଏ ଝିଲ୍ କଡ଼ରେ ମଧ୍ୟ ଚତୁଃପାର୍ଶ୍ୱରେ ମଧ୍ୟ ପେଟ୍ରୋଲିଂ କରାଯାଉଛି। ଯେହେତୁ ପହଲଗାଁ ପାଖରେ ଅଛି, ମାତ୍ର ଉପରେ ପହଲଗାଁ ରଖିଛି, ଏଇଠୁ ଆରମ୍ଭ ପହଲଗାଁ ଯଦି ଆମେ କହିପାରିବା, ଭିତରକୁ ଭାରି ସିକ୍ୟୁରିଟିର ରିଜିନ୍ ମଧ୍ୟ ରହିଛି। ତ ଏସବୁ ଭିତରେ ତନ୍ନ ତନ୍ନ କରିକି ଏଠିକାର ଆର୍ମି ଯବାନ ମାନେ ଯେଉଁମାନେ ଅଛନ୍ତି ଯାଞ୍ଚ କରୁଛନ୍ତି, ଥରକୁ 50 ଥର ଯାଞ୍ଚ କରୁଛନ୍ତି। ରେଡ୍ ଆଲର୍ଟ ଜାରି କରାଯାଇଛି। ଯାରେ ଆସନ୍ତାକାଲି ସେନା ମୁଖ୍ୟ ମଧ୍ୟ ଏଠାକୁ ଆସିବ, ଆଉ କିଛି ସମୟ ପରେ ବୈଠକ ମଧ୍ୟ ବସିବ। କୋଉଠି ନା କୋଉଠି ଯଦି କହିବା, ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ ବର୍ତ୍ତମାନ ଝଡ଼ ଲାଗିଯାଇଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ସିଧାସଳଖ ଯୁଦ୍ଧ ହେବ ବୋଲି ଆଶଙ୍କା କରାଯାଉଛି। ଏଠିକାର ସ୍ଥାନୀୟ ଲୋକମାନେ ସିଧାସଳଖ ଭୟଭୀତ ଅଛନ୍ତି, କାହିଁକିନା ଏଇଠାରୁ ପାକିସ୍ତାନ ସୀମା ମାତ୍ର କିଛି ଦୂର ରହିଛି। ଇଏ ହେଉଛି LOC, ଆମେ କହିଲେ ଅତ୍ୟୁକ୍ତି ନାହିଁ। ଆଉ LOCରୁ ଯେତେବେଳେ ରହୁଛି, ଯେତେବେଳେ ଏଇଠୁ ମାତ୍ର କିଛି ଦୂରରେ ଘଟଣା ଦିନ ନିରୀହ ଲୋକଙ୍କୁ ମାରି ଦିଆଯାଇଥିଲା, ମାରି ଦେଇଥିଲେ ପାକିସ୍ତାନର କିଛି ଆତଙ୍କବାଦୀ, ସିଧାସଳଖ ତ ଏଇଠି ଲୋକମାନେ ଆତଙ୍କିତ ଅଛନ୍ତି।
ତେବେ ଆପଣ ଯେଉଁଠି ଅଛନ୍ତି ବର୍ତ୍ତମାନ ପହଲଗାଁର ତଳ ଜାଗାରେ, ସେଠି କୌଣସି ବି ଅଲଗା ଲୋକ ନାହାନ୍ତି, କେବଳ ସୁରକ୍ଷାକର୍ମୀ ଆଉ ସ୍ଥାନୀୟ ଲୋକ। ପର୍ଯ୍ୟଟକ ଶୂନ୍ୟ ହୋଇଯାଇଛି ପୁରା ଅଞ୍ଚଳ।
ନିଶ୍ଚିତ ଭାବରେ ପର୍ଯ୍ୟଟକ ଶୂନ୍ୟ ହେଇଛି। ମୁଁ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ସିଧାସଳଖ ଦେଖିବାକୁ ଚାହିଁବି। ଏଇ ଯେଉଁ ଝିଲ୍ ଆପଣ ଦେଖୁଛନ୍ତି, ଏଇ ଝିଲ୍ କଡ଼ରେ ପ୍ରାୟ ଲୋକମାନେ ଭିଡ଼ କରନ୍ତି, ସେଲ୍ଫି ଉଠାନ୍ତି, ଫଟୋ ଉଠାନ୍ତି ସମସ୍ତେ ଯଦି ଆମେ କହିପାରିବା। ଦେଖନ୍ତୁ, ଖାଁ ଖାଁ ରହିଛି। ସ୍ଥାନୀୟ ଲୋକ କିଛି 2-3 ଜଣ ସ୍ଥାନୀୟ ଲୋକ ବୁଲାବୁଲି କରୁଛନ୍ତି ଏବଂ ଯେଉଁମାନେ କିଛି ଇଭିନିଂ ୱାକ୍ ମଧ୍ୟ କରୁଛନ୍ତି, କାହିଁକିନା ଆପଣ ଜାଣିଥିବେ ଏଠି ଖୁବ୍ ଶୀଘ୍ର ସନ୍ଧ୍ୟା ହୁଏ। ଆଉ ଏ ସନ୍ଧ୍ୟା ସମୟ ହେଲା ପରେ ପରେ ଏଠି ରେଡ୍ ଆଲର୍ଟ କରିଦିଆଯାଇଛି। ଦିନବେଳା ତ ମଧ୍ୟ ରେଡ୍ ଆଲର୍ଟ କରାଯାଇଛି, କିନ୍ତୁ ସନ୍ଧ୍ୟା ପରେ କାହାକୁ ବାହାରିବା ପାଇଁ ମନା କରାଯାଉ ନାହିଁ, କାହିଁକିନା ମାନେ ଯଦି ସିଧାସଳଖ କହିପାରିବା, ପାକିସ୍ତାନ ଖୁବ୍ କମ୍ ଟାର୍ଗେଟରେ ରହିଛି ଏ ଜାଗା। ଆପଣମାନେ ଯଦି ଦେଖିବେ, ପୁରା ପାକିସ୍ତାନ ବର୍ଡର ସୀମା ଜଙ୍ଗଲ ପରେ ସେଠି LOC ରହିଛି, LOCରେ ପାକିସ୍ତାନ ରହିଛି। ନନ୍ଦିଘୋଷ ଟିମ୍ ମଧ୍ୟ ସେ ଜାଗାରେ ଆସି ପହଞ୍ଚୁଛି। ଆଉ ଥରେ କହିବି, ଏଇ ଯେଉଁ ଝିଲ୍ ଆପଣମାନେ ଦେଖୁଛନ୍ତି, ସିଧାସଳଖ ପାକିସ୍ତାନକୁ ଯାଇଛି, ଇଣ୍ଡିଆ ସହିତ ପାକିସ୍ତାନକୁ ଯାଇଛି। ପାକିସ୍ତାନ ମଧ୍ୟ ଏଥିରୁ ପାଣି ପାଉଛି ଏବଂ ଝିଲ୍ କଡ଼ରେ କଡ଼ରେ ମଧ୍ୟ ଯେଉଁମାନେ ଘୁଷପେଟିଆ ଥାଆନ୍ତି, ସେ ଘୁଷପେଟିଆ ମାନେ ପ୍ରବେଶ ମଧ୍ୟ କରିଥାନ୍ତି। ତ ଏହା କଡ଼ରେ ଯଦି କହିବା, ସୁରକ୍ଷାକର୍ମୀମାନେ ମଧ୍ୟ ଯାଞ୍ଚ କରୁଛନ୍ତି, ଘୋଡ଼ାରେ ବୁଲୁଛନ୍ତି, ପେଟ୍ରୋଲିଂ କରୁଛନ୍ତି ବିଭିନ୍ନ।
ଗାଡ଼ିରେ ପେଟ୍ରୋଲିଂ କରୁଛନ୍ତି। ଯେଉଁ ଜାଗାକୁ ଯାଇପାରୁନାହାନ୍ତି, ସେଠି ଗୋଟେ ସ୍ୱତନ୍ତ୍ର ଗାଡ଼ି ମଧ୍ୟ ତାଙ୍କର ବ୍ୟବସ୍ଥା କରାଯାଇଛି ମାଟି କଦଳୀ ଉପରେ ପାହାଡ଼କୁ ଚଢ଼ିକି ଯିବା ପାଇଁ। ତ ଏଭଳି ଭାବରେ ଯଦି କହିବା, ସାରା ଅଞ୍ଚଳକୁ ସିକ୍ୟୋର ଜୋନ୍ରେ ରଖାଯାଇଛି, ରେଡ୍ ଆଲର୍ଟ କରାଯାଇଛି। କେତେବେଳେ ବି କିଛି ଘଟିପାରେ। ଯେତିକି ଯେତିକି ଦିନ ବଢ଼ୁଛି, ସେତିକି ସେତିକି ମଧ୍ୟ ଏ ଅଞ୍ଚଳରେ ବିପଦ ବଢ଼ୁଛି। କାହିଁକି ନା ଯଦି କହିବା, ପାକିସ୍ତାନ ଟାର୍ଗେଟରେ ଏ ଗାଁ ରହିଛି, ଏ ଅଞ୍ଚଳ ରହିଛି, ଏ ରାସ୍ତା ଗୁଡ଼ିକ ରହିଛି। ଏଇ ଯେଉଁ ରାସ୍ତା ଆପଣମାନେ ସିଧା ଦେଖାଉଛନ୍ତି, କହିବେ ଏ ସିଧାସଳଖ ଇଏ ଗୋଟିଏ ରାସ୍ତା ହିଁ ଜାମ୍ମୁ କାଶ୍ମୀରକୁ ଯାଇଛି, ଶ୍ରୀନଗରକୁ ଯାଇଛି। ଏ ରାସ୍ତାରେ ମଧ୍ୟ ଟାର୍ଗେଟ ଥିଲା। ପୁଲୱାମା ଯେତେବେଳେ ଘଟଣା ଘଟିଥିଲା, ଏ ରାସ୍ତାକୁ ମଧ୍ୟ ଆତଙ୍କବାଦୀମାନେ ଟାର୍ଗେଟ କରିଥିଲେ ରାସ୍ତାକୁ ଉଡ଼େଇ ଦେବା ପାଇଁ ମଧ୍ୟ। ଏ ରାସ୍ତା ମଧ୍ୟ ମୁଖ୍ୟ, କାରଣ ଏ ରାସ୍ତା ଯଦି ଆପଣମାନେ ଦେଖିବେ, ଯଦି ବନ୍ଦ କରିଦିଆଯିବ, ତା କୋଉଠି ନା କୋଉଠି ଭାରତୀୟ ସେନାମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାରିବେନି। ଏ ହେଉଛି ତାର ଚିତ୍ର।
ନିହାତି ସତ୍ୟସ୍ୱରୂପ, ଆମେ ମଧ୍ୟ ଆଶା କରିବୁ ଆପଣ ସୁରକ୍ଷିତ ରୁହନ୍ତୁ ଆଉ ରିପୋର୍ଟିଂ କରନ୍ତୁ, କାହିଁକିନା ହାଇ ଆଲର୍ଟରେ ସବୁ ସ୍ଥାନ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏ ଯେଉଁ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ପୁରା ପର୍ଯ୍ୟଟକ ଶୂନ୍ୟ ହୋଇଯାଇଛି ଏବଂ ଚାରିଆଡ଼େ ଖାଲି ସୁରକ୍ଷାକର୍ମୀ ଆଲର୍ଟରେ ରହିଛନ୍ତି, କାହିଁକିନା କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ଘଟିପାରେ, ସେଥିପାଇଁ ସମସ୍ତେ ସତର୍କ।